କାହିଁକି ପ୍ରଭୁ ଜଗନ୍ନାଥ ଖାଇଲେ ମାଛ? ନିଜ ଭକ୍ତ ପାଇଁ ପ୍ରଭୁ କରିଥିଲେ ଚମତ୍କାର। ହିନ୍ଦୁ ଧର୍ମରେ ମାଂସ ଆହାର କରିବା ମନା, ଆଉ ପ୍ରଭୁ ଜଗନ୍ନାଥ ତ ଶୁଦ୍ଧ ଶାକାହାରୀ ଅଟନ୍ତି। କିନ୍ତୁ ଥରେ ଜଣେ ବୃଦ୍ଧ ମହିଳା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ମନ୍ଦିରକୁ ଯାଇଥିଲେ। ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ଦେଖି ବୃଦ୍ଧ ମହିଳା ଜଣକ ଆକର୍ଷିତ ହୋଇଗଲେ। ବୃଦ୍ଧ ମହିଳା ଜଣକ ନାମ ହେଉଛି କୁର୍ମା। କୁର୍ମା ମନେ ମନେ ଭାବିଲେ ସେ ତାଙ୍କ ନିଜ ହାତରେ ଜଗନ୍ନାଥଙ୍କୁ ଭଲ ଖାଇବା ବନେଇକି ଦେବେ ବୋଲି। କୁର୍ମା ମନ୍ଦିରରେ ଦେଖିଲେ ଯେ ପ୍ରଭୁ ଜଗନ୍ନାଥଙ୍କ ପାଇଁ 56 ପ୍ରକାରର ଭୋଗ ଲାଗୁଛି, କିନ୍ତୁ ପ୍ରାୟତଃ ସବୁ ଖାଦ୍ୟ ବିନା ପିଆଜ ରସୁଣରେ ବନାଯାଉଛି। କୁର୍ମା ଜଗନ୍ନାଥଙ୍କୁ ଦର୍ଶନ କରି ଘରକୁ ଫେରିଲେ। କୁର୍ମା ମାଂସାହାରୀ ଥିଲେ, ସେଥିପାଇଁ ସେ ଭାବିଲେ ଜଗନ୍ନାଥଙ୍କ ପାଇଁ ମସଲା ଦିଆ ମାଛ ତରକାରୀ ବନାଇବା ପାଇଁ। ତା ପରଦିନ ସକାଳେ ମାଛ ତରକାରୀ ତିଆରି କରିସାରି ମନ୍ଦିରକୁ ଗଲେ। ମନ୍ଦିରରେ ପହଞ୍ଚି କୁର୍ମା ଯେମିତି 22 ପାହାଚ ଚଢ଼ିଲେ, ସେତେବେଳେ ପୂଜାରୀମାନଙ୍କୁ ମାଛର ଗନ୍ଧ ଆସିଲା। ପୂଜାରୀମାନେ ମାଛ ଗନ୍ଧ କୋଉଠି ଆସୁଛି ବୋଲି ଖୋଜି ଖୋଜି ଆସି କୁର୍ମାଙ୍କ ପାଖରେ ପହଞ୍ଚିଲେ। ପୂଜାରୀମାନେ କୁର୍ମାଙ୍କୁ ପଚାରିଲେ ଯେ ତୁମ ହାତରେ କ'ଣ ଅଛି? ଉତ୍ତରରେ କୁର୍ମା କହିଥିଲା, ପ୍ରଭୁ ଜଗନ୍ନାଥଙ୍କ ପାଇଁ ମାଛ ବନେଇକି ଆଣିଛି। ଏହା ଶୁଣି ପୂଜାରୀମାନେ ରାଗିଗଲେ। ତାଙ୍କ ମଧ୍ୟରୁ ଜଣେ ପୂଜାରୀ ବୁଢ଼ୀ ହାତରୁ ମାଛକୁ ନେଇ ବାହାରେ ପକାଇଦେଲେ। ତାପରେ ପୂଜାରୀମାନେ ଦେଖିଥିଲେ ତାହା ପଣସ ଥିଲା ବୋଲି। ପ୍ରଭୁ ଜଗନ୍ନାଥଙ୍କ ଚମତ୍କାରରେ ମାଛ ପଣସରେ ରୂପାନ୍ତରିତ ହେଇଗଲା। ପୂଜାରୀମାନେ ଜାଣିପାରିଲେ ସେ ବୃଦ୍ଧ ମହିଳା କୁର୍ମାଙ୍କର ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଥିବା ଶ୍ରଦ୍ଧା ଆଜି ମାଛକୁ ପଣସରେ ରୂପାନ୍ତରିତ କରିଦେଲା। ସେହି ଦିନଠାରୁ କୁର୍ମା ପ୍ରଭୁ ଜଗନ୍ନାଥଙ୍କ ଭକ୍ତିରେ ପଡ଼ି ଆମିଷ ଖାଇବା ତ୍ୟାଗ କରିଥିଲେ ଆଉ ଶୁଦ୍ଧ ଶାକାହାରୀ ଭୋଜନ ଆହାର କଲେ। ସେହି ଦିନଠାରୁ କୁର୍ମା ସବୁଦିନ ପ୍ରଭୁ ଜଗନ୍ନାଥଙ୍କ ପାଇଁ ପାଚିଲା ପଣସ ଆଣି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତି।